ଛବି ଝିଅ, ଜୟ ଜଗନ୍ନାଥ।
ଆମର ସାନ ଝିଅର।
ଆରେ ଆରେ ଆରେ, ଏଟା କିସ ଆକ୍ଚୁଆଲି କହୁନା? ମାନେ ଏମିତି ଫୁଲକୋବି ଆପଣମାନେ ଦେଖିଛନ୍ତି କି? ମାନେ ପୁରା ଭେରାଇଟି ପ୍ରକାର ଲାଗୁଛି କୋବିଟା।
କଣ କେବେ ଦେଖିନଥିବେ ଫିରକି ଶାଗ।
କ'ଣ ଫିରକି ଶାଗ? ମାନେ ବହୁତ ନ୍ୟାଚୁରାଲ। ଦେଖ କେତେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଥରେ ଯୋଉ ହେଇଥିଲା କଦଳୀ ଗୁଡ଼ାକ ତୁମେ ଖାଇଦେଲ ନା? ମତେ ତ କମ୍ ସେ କମ୍, ନାଇଁ ନାଇଁ, ଶୁଣ, ତୁ ଭାବିବା କଥା, ପପୁ କାକା ଦେଖିଛନ୍ତି, କମ୍ ସେ କମ୍ ଚାରିଟା କଦଳୀ ରଖିଦେବା କଥା ନା ନାଇଁ?
ରଖିଦେଇଛୁ ସେଠି।
କେବେଠୁ ମାନେ ବର୍ତ୍ତମାନ ଚାହା ଆସିଗଲା। ଚାହା ଭିତରେ ଅଛି ମୁଢ଼ି ବାଦାମ, ମୁଢ଼ି ବାଦାମ ଆଉ ଗୋଟେ ସୁଲାଟା। ଏପଟେ ନା ଟିକେ ରୁବି ଝିଅ। ଓ ନାଜ କାକା, ବ୍ଲଗ ବନେଇବା। କାକା, କେତେବେଳେ ବନେଇବା? ଯେତେବେଳେ ବ୍ଲଗ ବନେଇଲା ବେଳେ ନାଜ ପର୍ଯ୍ୟନ୍ତ ଆଉ ଟେନସନ୍
2ଟା, 3ଟା ପର୍ଯ୍ୟନ୍ତ।
ହୁଁ।
3ଟା ପର୍ଯ୍ୟନ୍ତ ବି ପହଞ୍ଚିଯାଏ।
ମୁଁ ଓଡ଼ିଆ ବ୍ଲଗର ପପୁ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ସଦାବେଳେ ଭଲରେ ଥାଅ। ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସଦା ସର୍ବଦା ଖୁସିରେ ରଖିଥାନ୍ତୁ। ତ ମୁଁ ଅଛି ବର୍ତ୍ତମାନ ଭାଇ ଘରେ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଭାଉଜ ସେପଟେ ତାଙ୍କର ଏବେ ସନ୍ଧ୍ୟା ହେଇଗଲାଣି ନା, ଆଉ ଟିକେ ଝାଡ଼ୁ ଫାଡ଼ୁର କାର୍ଯ୍ୟକ୍ରମ, ଝାଡ଼ୁ କରୁଛନ୍ତି, ଘର ଦ୍ୱାର ଟିକେ ସଫା କରିଦେଉଛନ୍ତି। ଆଉ ଏଇଠି ଅଛି ଛବି ଝିଅ, ଆଉ ଯିଏକି ମଝିଆ। ଆଉ ସେପଟେ ଅଛନ୍ତି ରୁବି ଝିଅ, ସେ ସାନ। ଆଉ ଜଣେ ମଝିଆ ଝିଅ ଅଛନ୍ତି, ସେମାନେ ହଷ୍ଟେଲରେ। ଆଉ ବଡ଼ ଝିଅ ମଧ୍ୟ ଘରେ ଥିବେ ବୋଧେ। ଓକେ, ଆଉ ଆପଣମାନେ ଯେତେବେଳେ ମାନେ ବ୍ଲଗ୍ ମୁଁ ଆରମ୍ଭ କରିଥିଲି, ଆଉ ମାନେ ଚାରି ପାଞ୍ଚଟା ବ୍ଲଗ୍ ବନେଇଥିଲି, ତ ସେ ସମୟରେ ଏଇ ଆମର ବଗିଚା ଥିଲା ଏଇଠି। ଆଉ ଯାହାଫଳରେ କି ଟମାଟର ଗଛ, ଆଳୁ ଗଛ, ଆଉ ବିମ୍ ଗଛ, ପିଆଜ ରସୁଣ ଗଛ ସବୁ ଛୋଟ ହେଇଥିଲା। ଆଉ ଏବେ ତ ବଡ଼ ହେଇଗଲାନି, ସବୁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଆଉ ଛବି ଝିଅ ଅଛନ୍ତି, ଯାହାଫଳରେ କି ଆପଣ ନେକ୍ସଟ ବ୍ଲଗ୍ରେ, ପୁରୁଣା ବ୍ଲଗ୍ରେ ଦେଖିଥିବେ, ଛବି ଝିଅ ସହିତ ବୁଲିକି ଆମେ କଦଳୀ, ଅମୃତଭଣ୍ଡା, ଲେମ୍ବୁ ଆଉ ସବୁ କିଛି ଦେଖିଥିଲୁ। ବର୍ତ୍ତମାନ ଦେଖେଇବେ କ'ଣ କ'ଣ ବଗିଚାରେ ଅଲରେଡ଼ି ହେଇସାରିଛି, ଫଳ କେତେ। ଆଚ୍ଛା।
କାମ ମୋର କ'ଣ ହେଇଛି, କାମଟା ବି ଦେଖେଇ ଦଉଛି।
ତ ବହୁତ ଦିନ ପରେ ଆସିଛେ ଭାଇ ଘରକୁ, ମାନେ ଆଜି ପୁରା ବ୍ଲଗଟାକ ପୁରା ଦମଦାର ଭାବରେ ହେଉଛି।
ମତେ ଦୁର୍ବଳିଆ ଲାଗୁଥିଲା। କାଠ କାଟା ହେଇଥିଲା କାଲି, ସମସ୍ତେ ଭଇଲୁ। ଏଇ ଆମ ଛବି ଝିଅ ବୋହିଛି। ଏଗୁଡ଼ା ମୁଁ ବୋହିଛି, ଏଗୁଡ଼ା ସବୁ ବୋହିଛୁ ତିନି ଜଣ। ଏଇ ଆମର ଏଇ ବବି ଛବି ଝିଅ।
ଛବି ଝିଅ, ଜୟ ଜଗନ୍ନାଥ।
ଆମର ସାନ ଝିଅର ସେ ତାର ଖେଳରେ ବ୍ୟସ୍ତ। ଏପଟେ ଦେଖ, ଠାକୁର ପୂଜା କରୁଛନ୍ତି, ଠାକୁର ପୂଜା।
ଭଲ ଭଲ।
ବର୍ତ୍ତମାନ ବି ତାର ସାଙ୍ଗ ଛୁଆମାନଙ୍କ ସାଙ୍ଗେ ସେଠି କୁକିଂ କାମ କରୁଛନ୍ତି।
ସେଇଠି ଦେଖିପାରୁଥିବେ, ସେମାନେ ସେଇଠି ଖେଳୁଛନ୍ତି ଆଉ।
କାମ କରୁଛନ୍ତି। ଆସ ଭାଇ।
ତ ଏଇଗୁଡାକ କ'ଣ ହେଇଛି ନା ଏଗୁଡାକ?
ଏପଟେ ସବୁ ଝାଣ୍ଟି ଫାଣ୍ଟି ଆମେ ତିନି ଜଣ ମୁଁ, ମୋର ମିସେସ୍, ମୋ ମଝିଆ ଝିଅ।
ଆଣିଛନ୍ତି। ହଁ, ଆଉ କାହିଁକି ନା ପ୍ରାୟତଃ ଯୋଉ ଗ୍ୟାସ୍ ରେଟ୍ ହେଲାଣି, ଆଉ ପ୍ରାୟ ସମୟରେ ଗ୍ୟାସ୍ ଆମେ ଜଳେଇକି ଭାତ ରୋଷେଇ କରିବା, ଛୁଆମାନେ ସ୍କୁଲ ଯିବେ, ଛୁଆମାନଙ୍କ ପାଇଁ ଟିକେ ନାସ୍ତା ବନା ହେବ, ତ ଇତ୍ୟାଦି।
3 ନମ୍ବର।
ମାନେ ସବୁ ସମୟରେ ଗ୍ୟାସରେ ରୋଷେଇ କରିହେବନି, ସେଥିପାଇଁ କାଠ ଟିକେ ରହିଲେ ଆଉ ଯାହାଫଳରେ କି କାଠ ଟିକେ ରହିଲେ କ'ଣ ହେଲା କି ରୋଷେଇ ଫୋଷେଇ ହେଇପାରିବ। ଆଉ ତ ବର୍ତ୍ତମାନ ବଗିଚାକୁ ଧୀରେ ଧୀରେ ଏଣ୍ଟ୍ରି କରୁଛେ।
କୋବି ବଗିଚାକୁ।
କୋବି ବଗିଚାକୁ ଯିବା।
ବହୁ ଭାଇ।
ୟେସ୍।
ଇଏ ହେଉଛି ମୋର ଲେମ୍ବୁ ଗଛ। ଇଏ ଆସେ ବର୍ତ୍ତମାନ ଥିଲା, କିଛି ଗଲା।
ଇଏ ହେଉଛି ଲେମ୍ବୁ ଗଛ।
ହଁ, ଇଏ ହେଉଛି ମୋ ବଡ଼ ହରଡ଼ ଗଛ।
ହରଡ଼ ଗଛଟା ନା?
ହଁ, ତାପରେ ଅଛି ଆମର ଏଟା କି ପୁଇ କୁହନ୍ତି, ଏଟା ଆମର ସ୍କୁଲରେ ଛୁଆମାନେ ଖାତାରେ ଅମର ପୁଇ।
ଅମର ପୁଇ। ଓକେ, ତ ତା ପୂର୍ବରୁ ବ୍ଲଗ ଆଗକୁ କଣ୍ଟିନ୍ୟୁ ହବ।
ଏପଟେ ଦେଖ, ଏ ଗୋଟେ ମଲ୍ଲି ଫୁଲ ଅଛି, ଏଟା କୂଅ ଅଛି। ଏ ମୋଟର ଟିକେ ଖରାପ ହେଲା, ବୋରିଂ ପାଣିରେ ଚାଲିଛି। ସେ ବନେଇବା।
ପାଣି ଅଛି, ପାଣି ମାନେ ବେଶୀ ଦୂରରେ ନାହିଁ, ପାଖରେ ଅଛି।
ପିଜୁଳି ଗଛ ମୁଁ ଲଗେଇଛି, ପିଜୁଳି ଗଛ।
ଓକେ, ତ ଚ୍ୟାନେଲ ବ୍ଲଗ ବର୍ତ୍ତମାନ ଆଗକୁ କଣ୍ଟିନ୍ୟୁ ରହିବ ବହୁତ ସୁନ୍ଦର ଭାବରେ। କିନ୍ତୁ ତା ପୂର୍ବରୁ ଆପଣମାନେ ଓଡ଼ିଆ ବ୍ଲଗର ପପୁ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ବ୍ଲଗକୁ ଗୋଟିଏ ଲାଇକ୍ କରନ୍ତୁ, ସାଙ୍ଗସାଥି ବନ୍ଧୁମାନଙ୍କ ପାଖକୁ ମୋ ବ୍ଲଗ ଚ୍ୟାନେଲର ଲିଙ୍କଟିକୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ଆଗକୁ ମଧ୍ୟ ଦେଖିପାରିବେ, ଜାଣିପାରିବେ। ଓକେ।
ପପୁ ଭାଇ।
ତ ବର୍ତ୍ତମାନ ଫୁଲକୋବି ଦେଖିବା।
ମୋ ମଝିଆ ଝିଅ।
ମାନେ ଦେଖନ୍ତୁ, ଫ୍ରେଶ୍ କୋବି।
ଛବି ଛବି ଡାକୁ।
ଆଉ ଟିକେ ଫ୍ରେଶ୍ କୋବି।
ତା ନା
ଆଉ ଏଇଟା ହେଉଛି ଫ୍ରେଶ୍ କୋବି। ଆଉ ଏମିତି କରିକି ଖାସ୍ ହେଉଛି ଆମର ଏ ଆଇରନ୍ ମାଇନ୍ସରେ ମାର୍କେଟରେ ତୁମକୁ ଫୁଲକୋବି ମିଳିବନି ଫ୍ରେଶ୍ କୋବି, ଯାହାଫଳରେ କି ଏ ବଗିଚାରୁ ହିଁ ମିଳିବ। ଓକେ, ତ ଇଏ ହେଉଛି କ'ଣ ଗଛଟା? ଏଇଟା ଫୁଲ ଗଛ ନା କ'ଣ?
ମେଡିସିନ ଗଛ, ଘି କୁଆଁରୀ।
ଆଚ୍ଛା, ନାଁଟା କ'ଣ କହିଲ?
ଘି କୁଆଁରୀ, ଲୋକାଲରେ ଘି କୁଆଁରୀ କୁହନ୍ତି।
ଘି କୁଆଁରୀ।
ହଁ।
ଆଉ
ମୁଣ୍ଡ ଫୁଣ୍ଡ ବିନ୍ଧୁଥିଲେ ତ ଆମର ଦେଶୀରେ ମୁଣ୍ଡ ବିନ୍ଧୁଥିଲେ ବି ଥଣ୍ଡା ରୁହେ।
ଏଗୁଡ଼ା ଖାଇବା ବି କଥା। ଏ ହେଉଛି ଆମର ଏ ଗଛ।
ମନ୍ଦାର ଗଛ, ଧଳା ମନ୍ଦାର।
ଆଜି ଏଇଠି କୋବିଟା ଖାଇଦେବୁ କାଟିକି।
କୋଉ କୋବିଟା କାଟିକି ଖାଇଦେଲ?
ଏଇଠି।
ଆଉ ଏଗୁଡ଼ା କେତେ ଦିନ ଲାଗିବ କୋବି ଗୁଡ଼ା ସରିଲା ବେଳେ?
ଏ ବନ୍ଧାକୋବି।
ବନ୍ଧାକୋବି।
ଏ ବନ୍ଧାକୋବି କଣ କୋବି?
ଆରେ ଆରେ ଆରେ, ଏଟା କିସ ଆକ୍ଚୁଆଲି କହୁନା? ମାନେ ଏମିତି ଫୁଲ କୋବି ଆପଣମାନେ ଦେଖିଛନ୍ତି କି? ମାନେ ପୁରା ଭେରାଇଟି ପ୍ରକାର ଲାଗୁଛି କୋବିଟା।
କଣ କୋବି?
ଭାଇ, ଏଇ କୋବିଟା ଏମିତି କ'ଣ ପାଇଁ ହେଇଛି?
ସେ କୋବିଟା ସେଟା କ'ଣ ମାଇନା ଅଣ୍ଡିରା ବୋଲି ସେ ଫୁଲ ଫୁଟିବ, ଫୁଲ ଫୁଟିଲେ ତାର ମଞ୍ଜି ଚାରା ହୁଏ ସେଗୁଡ଼ା। ବର୍ତ୍ତମାନ ଏଇଟା ମୁଁ ଫାଷ୍ଟ ଏଇ ଗଛ ମୁଁ ଦେଖିଛି ମୋ ବାଗାନରେ। ବହୁତ ବର୍ଷ ଚାଷ କଲିନି, ମୁଁ ଫାଷ୍ଟ ଏଇ ଗଛ ଦେଖିଛି।
ମାନେ ମୁଁ ବି ଫାଷ୍ଟ ଟାଇମ୍ ଦେଖୁଛି ଏମିତି। ଏଟା ଫୁଲ କୋବି ନା ବନ୍ଧାକୋବି?
ବନ୍ଧାକୋବିଟା ତାର ଫୁଲ ହଉଛି, ଫୁଲ ହବ ଏଟା।
କଣ କୋବି?
ହେଁ?
ଫୁଲ ହବ।
ଜଣେଇବେ କଣ କୋବି ସେ କମେଣ୍ଟ।
କମେଣ୍ଟ।
ହଁ, ମାନେ ତତେ କ'ଣ ଲାଗୁଛି, ଏଟା କି କୋବି ଭଳିଆ?
ଫୁଲ ଦବ ମଞ୍ଜା।
ମାନେ ମଞ୍ଜା।
ହଁ, ଦେଖୁଛ ନା ଏଇଗୁଡ଼ା ତାର ମଞ୍ଜି ପାଇଁ ପ୍ରସ୍ତୁତ ହେଲାନି, ତାକୁ ପାଣି ଦିଆହଉଛି।
ସେମିତି ହବ ଏଟା।
କେଟା?
ଫାଟି ଯାଇଛି ସେ କୋବି, ଅଲରେଡି ହେଇଯାଇଛି ନି, ବୁଝିଲ?
ଆଚ୍ଛା।
ଦେଖ, ସେଇପରି ହବ ଏଟା।
ନା, ନା, ନା। କୋବି ମୋର ଅଲରେଡି ହେଇଯାଇଛି ନି।
ହଁ, ସେଇପରିକା ତ ହବ ପରିକା ଲାଗୁଛି।
ଡେଲି ଖାଉଛୁ କାହିଁ, ଆମର ତ ବିକ୍ରି ଫିକ୍ରି ନେଇ ନିଅନ୍ତି ନାହିଁ। ଯିଏ ଆସିଲେ, କୁଣିଆ ମିତ୍ର ଆସିଲେ ମୁଁ କୋବି ଦିଏ।
ଇଏ ହଉଛି ଶିମ୍ବ, ଶିମ୍ବ।
ସେ ଛୁଆ ଗୁଡ଼ା ସେଦିନ ନେଇଥିଲେ ସେ ବାଗାନକୁ। ଚାଲ ସେଟା କହିବି।
ତାହେଲେ ଏଇଟା ଶିମ୍ବ ଗୁଡ଼ା, ଶିମ୍ବ ମାନେ ଆମର
ବିମ୍ବ।
ବିମ୍। ଆଚ୍ଛା, ଏଇଟା ହଉଛି ବିମ୍ ଗୁଡ଼ାକ ଏଇଗୁଡ଼ାକ।
ଏପଟେ ଦିଆହେଇଛି କଖାରୁ।
କଖାରୁ ଗଛ। ମାନେ ଏଗୁଡ଼ା ଏବେ ଏବେ ଲଗାଇଛି, ବର୍ତ୍ତମାନ ଲଗା ହେଇଛି କି?
ପାଣି ଦେଇନି, ପାଣି ଦେଇନି, ଶୁଖି ଯାଇଛି। ଇଏ ଅଛି।
ଫିରକି ଶାଗ ଆପଣ ତ କେବେ ଦେଖିନଥିବେ ଫିରକି ଶାଗ।
କ'ଣ ଫିରକି ଶାଗ? ମାନେ ବହୁତ ନ୍ୟାଚୁରାଲ, ଦେଖ କେତେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଟିଆ ଶାଗ ହଉ, ବିଭିନ୍ନ ପ୍ରକାର ମେଡ଼ିସିନ ଗଛ ହଉ, ମୁଁ ଫ୍ରେଶ୍ କ'ଣ ପାଇଁ ଅଛି ବୋଲି ଦେଖାଏ ନା, ଆମ କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଯେତେ ସାରା ଆଇରନ୍ ଖଣି ଅଛି ନା, ବହୁତ ମାତ୍ରାରେ ଧୂଳି ଉଡ଼ୁଛି।
ସେ ନୂଆ ହଉଛି କଦଳୀ।
ଓକେ, ସେଇଟା ଗୋଟେ ଏବେ ନୂଆ ଖାନ୍ଦିଟିଏ କଦଳୀ ହେଉଛି।
ଆଉ ଏଇଟା ହଉଛି କଦଳୀ।
ଆଉ ଯଦି ସେଟା କଦଳୀଟା, ତାହେଲେ ଏଇଟା କ'ଣଟା?
ଏଟା ହଉଛି ନୂଆ କଦଳୀ, ଏଟା ପୁରୁଣା କଦଳୀ।
ଆଉ ଥରେ ଯୋଉ ହେଇଥିଲା କଦଳୀ ଗୁଡ଼ାକ ତୁମେ ଖାଇଦେଲ ନା? ମତେ ତ କମ୍ ସେ କମ୍ ନାଇଁ, ଶୁଣ ତୁ।
ସେଠି ଅଛି। ସେଠି ଅଛି।
ତୁ ଭାବିବା କଥା, ପପୁ କାକା ଦେଖିଛନ୍, କମ୍ ସେ କମ୍ ଚାରିଟା କଦଳୀ ରଖିଦେବା କଥା ନା ନାଇଁ?
ରଖିଦେଇଛୁ ସେଠି।
କେବେଠୁ? ମାନେ 3 ମାସ ହେଲାଣି ରଖିଛ? ହଁ।
ପାଚି ନାହିଁ, ପାଚି ନାହିଁ। ଏ ରୁମା।
ରୁମା।
ରୁମା ଫଳିନି। ଫୁଲ ହଉଛି।
ଏଇ ଗଛ ଗୁଡ଼ା ବାଗାନ ନଷ୍ଟ।
ଇଏ ଫୁଲ ଦେଖନ୍ତୁ, ରୁମା ଫୁଲ।
ରୁମା ଫୁଲ। ତ ଏଇଟା ହଉଛି ରୁମା ଫୁଲ।
ଟିକେ ରାଞ୍ଜ ଏଇଗୁଡ଼ା ସଫା କରିନି ନା, ଟାଇମ୍ ନାହିଁ।
ଆଉ ଦେଖିପାରୁ ତ ଆମ୍ବ ଗଛରେ କେତେ ମାତ୍ରାରେ ମାନେ ବଉଳ ହେଇଛି। ଏଥର ଯାହା ଜଣା ପଡୁଛି ବହୁତ ମାତ୍ରାରେ ଆମ୍ବ ହବ।
ଇଏ ହଉଛି ମୋ ପିଜୁଳି ଗଛ, ମୁଁ ଲଗେଇଛି ପିଜୁଳି ଗଛ।
ପିଜୁଳି ଗଛ ମାନେ ନେକ୍ସଟ ବ୍ଲଗ ଯେତେବେଳେ ବନେଇଥିଲି ମୁଁ, ସେ ସମୟରେ ଛୋଟ ଥିଲା। ହଁ, ସେତିକି ଥିଲା। ଏବେ କେତେ ବଡ଼ ହେଇଗଲାଣି। ଛିଡ଼ା ହେଲୁ ଦେଖିବା ପାଖରେ। ତ ପିଜୁଳି ଗଛ ଡେଙ୍ଗା ଅଛି ନା ତୁ ଡେଙ୍ଗା ଅଛୁ? ଆଉ ଟିକେ ରହିଯା। ପିଜୁଳି ଗଛ ଡେଙ୍ଗା ଅଛି। ମାନେ ଆଉ ଗୋଟେ ନେକ୍ସଟ ବର୍ଷ 2027ରେ ଆଉ ଥରେ ବ୍ଲଗ ବନେଇବା, ସେ ସମୟରେ ଦେଖିବା କେତେ ବଡ଼ ହେଇଛି ପିଜୁଳି ଗଛଟା। ଓକେ, ଭିଡ଼ିଓଟା ରହିଲା।
ପିଜୁଳି ହେଇଥିବ ଛୋଟ ଛୋଟ।
ହଁ, ହେଇଯାଇଥିବ ନା, ହେଇଯାଇଥିବ।
ମୁଁ ସେତେବେଳେ ଟୁକୁରି। ଏବେ ଯିବା ମଟର କୋବି।
ସେପଟେ ହେଉଛି ମୋର ଗୋଟେ ଅଛି ପପିତା ଗଛ, ଆମର ଅମୃତଭଣ୍ଡା ଜଡ଼ା।
ହୁଁ, ଅମୃତଭଣ୍ଡା।
ତିନିଟା ୱାର୍ଡ ଅଛି ଆମର କଞ୍ଚାର: ଜଡ଼ା, ଗାଉଁଲି, ପପିତା, ଅମୃତଭଣ୍ଡା।
ଅମୃତଭଣ୍ଡା।
ଆଉ ଏବେ ଯିବା ମଟର। ଧନିଆ ପତ୍ର ଫୁଲ ହେଇଯାଇଛି।
ଧଣିଆ ପତ୍ର ଗୁଡ଼ା ଖାଇ ଖାଇ ସାରିଦେବା କଥା। ଏତିକି ବଡ଼ ବଡ଼ କରିଦେଇଛ, ଫୁଲ ହେଇଯାଇଛି ନା ନାଇଁ?
ଏଗୁଡ଼ା କ'ଣ କରାଯାଏ ଜାଣିଛୁ ବାବୁ?
ଏହାକୁ ଫଳ ହେଲେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ହବ ନା ନାହିଁ?
ଭାଜି।
ଧଣିଆ ଗୁଣ୍ଡ ହବ ନା?
ସେଥିପାଇଁ ମାଷ୍ଟର ମାଇଣ୍ଡରେ ମୁଁ ରଖେ ଏଗୁଡ଼ା।
ଭଲ କଥା।
ଇଏ ଦେଖ।
ବାଇଗଣ।
ବାଇଗଣ ଗଛ ଛୋଟ ହେଇଛି।
ଏ ମଟର।
ମଟର ଦୁଇଟା ତୋଳୁନୁ। ବାସ୍, ଯଦି ଆପଣମାନେ କିଏ ମଟର ଦରକାର।
ବଡ଼ ବଡ଼ କେମିତି ସାଇଜ ଅଛି ପପୁ ଭାଇ।
ହଁ।
ଆସିଲ ମଟର କେମିତି ଏଗୁଡ଼ା କାଲି ଛୁଆ ଗୁଡ଼ା ଆମର ଗାଁ ବଜାର ହୁଏ ତ, ଏଗୁଡ଼ାର ମଟର ସବୁ ନେଇକରି ଯାଇଛନ୍ତି। ଏଇ ଶାଗ ଏଟା ହଉଛି ଏଇ ଶାଗଟା ଖାଇଛନ୍ତି ପପୁ ଭାଇ?
ଦେଖେଇଦେଲ ନା ବ୍ଲକରେ କାଲି ନେଇଥିଲୁ। ଯାଇଥିଲ ତୁମେ।
ହଁ।
ଏଇ ଶାଗ ହଉଛି ଏଟା ଝଡ଼ା ଶାଗ କୁହନ୍ତି।
ମଟର
ତାର ଟେଷ୍ଟ ଅଲଗା।
କି ଶାଗ?
ଝଡ଼ା ଶାଗ କୁହନ୍ତି, ଏ ମେଡିସିନ ଗଛ।
ଝଡ଼ା ଶାଗ ନା?
ହୁଁ, ଝଡ଼ା ଶାଗ ଜାଣିଛ ଓଡ଼ିଆରେ ଆମର।
ଆଚ୍ଛା।
ଆସ, ମୁଁ ଦେଖଉଛି, ସବୁ ଦେଖଉଛି।
ଏ ସୁଲା ତ ନା।
ନା।
ସୁଲା ହେଲାଣି ନା?
ନା, ଫୁଲ ଦଉଛି।
ଫୁଲ ଦେଉଛି।
ଫୁଲ ହଉଛି।
ଇଏ ବିଲାତି ଟମାଟର।
ଏ ଟମାଟର ଗୁଡ଼ା ଦେଖ କେମିତି ହେଇଛି।
ଦେଖନ୍ତୁ।
ପାଚିନି।
ମାନେ ଏଟା ଦେଶୀ ଟମାଟରଟା।
ଲୋକାଲ ଦେଶୀ। ହୁଁ।
ଆଚ୍ଛା।
ମୁଁ ନିଜେ ଚାରା।
ଆଉ ସବୁ ଜାଗାରେ ଟମାଟର ଚାଷ କରାହୁଏ, କିନ୍ତୁ ମେନ୍ ହେଉଛି
ମୁଁ ନିଜେ ଦେଖ କେତେ କେତେ ଡିଷ୍ଟାନ୍ସ। ତୁମେ ଆସିଥିଲ ନା, ଆମର ଆଉ ଗୋଟେ ଟିଟୁ ଭାଇ ଆସିଥିଲା, କଣ ଭାଇ ଏତେ ଦରିଆ ଦରିଆ ଦଉଛ ଯେ ଭାଇ ବୋଲୁଥିଲେ।
ସେଇଠି ଅଛି ଟମାଟର।
କେତେ ଦରିଆ ଦରିଆ ଦେଇଛି ଗଛ। କେତେ ସଟି ଯାଇଛି, ପାଣି ଚପେଇନି, ବୁଝିଲ? ଚାଲ।
ତ ଖାସ କରିକି କ'ଣ କି ମାଟି ନେଇକିରି ଯେକୌଣସି ଚାଷ କର, ମାଟି ନେଇକିରି ହୁଏ। ମାଟି ଯଦି ଭଲ ଥିବ, ତାହେଲେ ସେଠି ସୁନାର ଫଳ ଫଳିବ ସବୁ ପନିପରିବା।
ଇଏ ହଉଛି ଇଏ ହଉଛି ଆମର ଆଳୁ।
ଆଳୁ, ଗୋଲା ଆଳୁ।
ଏଇ ପ୍ଲଟଟା ପୁରା ହେଇଛି, ଏଟା ହେଇଗଲା ଅଲରେଡି। ତାଙ୍କର ପାଣି ଚପେଇନି, ଯାହା ବି ଭିତରେ ଆଳୁ ମୁଁ କୁଡ଼ିନି। ବଡ଼ ହେଇଥାଉ କି ଛୋଟ ହେଇଥାଉ, ତାର ଅଲରେଡି ହେଇଗଲା। ବେଶୀ ପାଣି ଦେଲେ ବି ଖରାପ।
ଖରାପ। ଆଉ ଯୋଉ ଆଳୁ
ଅତି ଖାଇଲେ ତନ୍ତି ମୋର ବେଶୀ ଲୋଭର ତନ୍ତି ମୋର କହନ୍ତିନି କି ଆମ ଓଡ଼ିଆରେ? ଗୋଟେ ଗୋଟେ ଢଙ୍ଗ ବି ମୁଁ ଜାଣିଛି ଆଜ୍ଞା।
ହୁଁ ହୁଁ
2 କିଲୋ ଆଣିଥିଲି।
ମାନେ ଏଇ ଯୋଉ ପଟିଟା ଦେଖୁଛ, ଏଇ ପଟିଟା ଯେତିକି ଆଳୁ ଅଛି, ଏଇ ପଟିରେ 2 କିଲୋ ଆଳୁ ଲାଗିଛି।
ଏଇଟା ସାମାନ୍ୟ ଦୁଇଟା ଛୋଟ ଛୋଟ ଆଣିଥିଲି, ବହୁତ ନଷ୍ଟ ହେଇଗଲା। ଏଇଟା ମୁଁ ଯାଇଥିଲି ଶ୍ୱଶୁର ଘରୁ ଆଣିଥିଲେ, ଶାଶୁ ବୁଢ଼ୀ ମତେ କହିଲେ ମତେ। ଆଉ ଜାଣି ବାବୁ ବି କହନ୍ତି ମତେ ଯେ ଆଉ ଆଳୁ ଅଛି, ମତେ କହି ନେବ, ଠିକ ଅଛି, ତୁମର ପାଣି ସୁବିଧା ବୋଲି ମତେ ଏଇଟା ଦେଇଥିଲେ। ବୁଝିଲେ?
ତ ଏଇଟାକୁ ମାନେ ନେକ୍ସଟ ବ୍ଲଗ ଯେତେବେଳେ ମାନେ କେବେ ବନେଇଥିଲି ନେକ୍ସଟ ବ୍ଲଗ? ମାର୍ଚ୍ଚ। କୋଉ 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 ମାସରେ ଲାଗିଲା ଭାଇ? ଯୋଉ ଆମର ଆଳୁ ମଞ୍ଜି ଫଞ୍ଜି ଆଳୁ ଲାଗିଲା, ସେ ମଟର ଲାଗିଲା, କୋଉ ମାସରେ ଲାଗିଥିଲା କି?
ମୁଁ ତ ଡିସେମ୍ବର ଲାଗିଯାଇଛି, ଡିସେମ୍ବର।
ଡିସେମ୍ବରରେ ଲଗେଇଥିଲେ। ତ ଡିସେମ୍ବରରେ ମେ ବି ସାୟଦ ବ୍ଲଗ ବନେଇଥିଲେ ବୋଧେ, ଯେଉଁ ସମୟରେ ଫିଟିଂ ହେଉଥିଲା। ହଁ, ମାନେ ଛୋଟ ଛୋଟ ହେଇଥିଲା ସେ ସମୟରେ ଲଗା ହେଇଥିଲା, ଗୋଟେ ବ୍ଲଗ ହେଇଥିଲା ଯେଉଁ ଆଳୁ ଆଉ ପିଆଜ ଇତ୍ୟାଦି ଯେଉଁ ଲାଗିଥିଲା। ତାପରେ ନେକ୍ସଟ ଗୋଟେ ବ୍ଲଗ ବନାଇଥିଲା, ଛୋଟ ଛୋଟ ମାନେ ଗଛ ଛୋଟ ଛୋଟ ହେଇଥିଲା ବ୍ଲଗ। ଆଉ ଏଇଟା ହେଉଛି ସବୁଠୁ 3 ନମ୍ବର ବ୍ଲଗ, ଯାହାକି 3 ନମ୍ବର ବ୍ଲଗରେ ବର୍ତ୍ତମାନ ସବୁ କିଛି ଦେଖିପାରୁଥିବେ କେମିତି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ସବୁଜ ସବୁଜ।
ମୋର ବହୁତ ଉଠିଗଲା। ଇଏ ଏପଟେ ଥିଲା, ବୁଝିଲ? ସେ ଶାଗ ଦେବା କଥା, ଶାଗଟା ବି ମୁଁ ଦେଇପାରୁନି, ମୋର ଟାଇମ୍ ଟିକେ ମିଳିପାରୁନି, ବୁଝିଲ?
କୋଉଟା, ଶାଗଟା ପାଇଁ ନା?
ହଁ, ଏଠି ଲେଉଟା ଶାଗ, ମାନେ ସବୁ ପାଣି ଯେମିତି ଦେଉଥିବ, କାଟୁଥିବ, କଟିଂ କରୁଥିବ, ଖାଉଥିବ ତାକୁ।
ଲେଉଟିଆ ଶାଗ, ଲେଉଟିଆ ଶାଗ ନା ଉଲଟିଆ ଶାଗ?
ଲେଉଟିଆ ନା ଉଲଟିଆ କହନ୍ତି।
ଲେଉଟିଆ ଶାଗ।
ଆଉ ସିଏ ହେଉଛି ଗାଜରଟା, ଯେ ଗାଜରଟା ଗୋଟେ ଗୋଟେ ପୋକ ଟାଇପର ଭଳିଆ ହେଇଥିଲା, ବୁଣିଦେଲି ଯେ ଟିକେ ମୋଟା ହେଇଯାଇଛି ଆଉ। ଏଗୁଡ଼ା ବି ସଫା କରିବା କଥା, ଟାଇମ୍ ନାହିଁ ମୋର। ଏଇଗୁଡ଼ା ଦିନେ ଝୁଙ୍କିଦେଲେ, ଯେତିକି ଚାଷ କରିବ ଫ୍ରି ରଖିବ ନା, ସେତିକି ଭଲ। ମୁଁ
ଓକେ, ତ ବଗିଚା ଦେଖିଲେ ଭାଇଙ୍କର। ଆଉ ଗୋଟେ କଥା କହୁଛି, ଭାଇଙ୍କର ବୟସ ବହୁତ ଅଧିକା, ମାନେ ମୁଁ ତାଙ୍କଠୁ ବହୁତ ଛୋଟ। ଭାଇଙ୍କର ବର୍ତ୍ତମାନ 45 plus, 45+ ନା ଭାଇଙ୍କର, କିନ୍ତୁ ମୋର ହେଉଛି 22+ ଅଛି। କିନ୍ତୁ ବି ଭାଇଙ୍କ ସହିତ ଏତେ ଆମର ମାନେ ସାଙ୍ଗ ଯେ ଯେବେଠାରୁ ମୁଁ ଗୁଆଲି ଆମର ଏଇ ଅଞ୍ଚଳରେ ମୁଁ ମାଇନ୍ସରେ ଆମର କାମ କରୁଛି, ଆଉ ଭାଇଙ୍କ ସହିତ ବହୁତ କ୍ଲୋଜ୍। ଭାଇ, ଟିକେ ଆସ।
ଘର ପଟେ ଯିବା।
ହଁ, ଯିବା ଘର ପଟେ, ଆସ ଟିକେ। ଆଉ ଭାଇଙ୍କ ସହିତ ଏତେ କ୍ଲୋଜ୍, ଭାଇଙ୍କ ସହିତ ଏତେ ମିକ୍ସ, ଏ ମାଇନ୍ସରେ ଯେବେଠୁ କାମ କରୁଛି, ଭାଇଙ୍କ ପାଖକୁ ଆସେ, ଭାଇଙ୍କ ସହିତ ଖାଇବୁ ଆଉ ବୁଲିବା ପାଇଁ, ମାନେ ଯେଉଁ ସମୟରେ ମୋର ଡ୍ୟୁଟି ଫ୍ରି ଥାଏ, ଭାଇଙ୍କର ଡ୍ୟୁଟି ଫ୍ରି ଥାଏ, ଗୁଆଲି ପଟେ ବୁଲିବା ପାଇଁ ଯାଉ।
ହଁ, ଚତୁର ଭାଇ।
ବହୁତ ଭାଇଙ୍କ ସହିତ ମିକ୍ସ। ଆଉ ଏମିତି ଯେଉଁ ପ୍ରକାର ଭାବରେ ଭାଇଙ୍କ ସହିତ ମିକ୍ସ, ଆଗକୁ ଆମ ମାନେ ସୁରକ୍ଷା ପାଇଁ ଆଉ ଧର୍ମ ପାଇଁ ଆଉ ବନ୍ଧୁତ୍ୱ କେମିତି ଆଗକୁ ଷ୍ଟ୍ରଙ୍ଗ ଭାବରେ ରହୁ, ତା ଉପରେ ଆମେ ନିହାତି ଭାବରେ ଭାବିଛୁ ଆଉ ଆଗକୁ ସେଇ ହିସାବରେ ଚାଲିଛୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ସେଇଠି ଛୋଟ ଝିଅମାନେ ଖେଳୁଛନ୍ତି, ଝିଅମାନଙ୍କ ପାଖକୁ ଟିକେ ଯିବା ଚାଲ। ଚୁଲି, ଚୁଲି, ଓ ଚୁଲି ନୁହେଁ, ସରି ସରି ସରି, ଭଣଜା, ଭଣଜା, ତୁମକୁ ଚୁଲି ବୋଲି କ'ଣ କହୁଥିଲି? ହେଁ, ଚୁଲି କୁଆଡ଼େ ଗଲା ଭଣଜା? ଘରେ ଅଛି। କୋଉଠି ଘରେ ଅଛି, ଆସିନି? ଆଚ୍ଛା, ତ ଏଇଠି ଆମର ଭାଇଙ୍କର ସାନ ଝିଅ, ଯାହା ନାଁ ହେଉଛି ରୁବି। ରୁବିର ଖେଳନା ଯଦି ଦେଖିବେ ଆପଣମାନେ, ଭାବିବେ ପ୍ରକୃତରେ ହଁ, ଛୋଟବେଳେ ଆମେ ଯେଉଁ ସମୟରେ ଆମେ ଛୋଟ ଥିଲେ, ଏତିକି ଆମ ପାଖରେ ତ ଖେଳନା ହେଉନଥିଲା, କିନ୍ତୁ ଆମେ ବି ଖେଳୁଥିଲେ। ଆଉ ଠିକ୍ ସେହିପରି ଏବେ ବି ଛୋଟ ଅଛି ସେ ଝିଅ, ତ ସେ ସେଥିପାଇଁ ଦେଖିପାରୁଥିବେ କେଉଁ ପ୍ରକାର ଭାବରେ ଖେଳନା ତା ପାଖରେ ଅଛି। ପୁରା ସେଇଠୁ ଧରିକି ମାନେ ସେ ପର୍ଯ୍ୟନ୍ତ, ମାନେ ପିଣ୍ଡାରେ ଟୋଟାଲ ପୁରି ଯାଇଛି ଖେଳନାରେ। ଆଉ ଏସବୁ ହେଉଛି ଛୋଟ ଛୁଆମାନଙ୍କର ଖେଳନା। ଆଉ ଏଇ ଖେଳନା ହିଁ ତାଙ୍କର ଖୁସି, ଏଇ ଖୁସିରେ ହିଁ ସେମାନେ ତାଙ୍କର ଟାଇମ୍ ସମୟ କଟିଥାଏ।
ଏବେ ଟ୍ୟୁସନ୍ ବସିବେ ଛୁଆ ଗୁଡ଼ା।
ଟ୍ୟୁସନ୍ ବସିବେ ନା?
ନା କ'ଣ କହୁଛ ଭାଇ? ଏଇ ଯୋଉ ଛୋଟ ଛୁଆ ଗୁଡ଼ାକ, ତାଙ୍କର ଏଇ ଖେଳନା ଗୁଡ଼ାରେ ହିଁ ଖୁସି, ଆଉ ଏଇ ଖୁସିରେ ହିଁ ତାଙ୍କର ସମୟ କଟୁଛି ବର୍ତ୍ତମାନ।
ସାନ ଝିଅ ଯାହିଁ ଯାତ୍ରା ମେଳା ଗଲେ ଏ ଖେଳନା ନେଇ ବେଶୀ ଖୋଜେ। ତାର ବାକି ଇଏରେ ଆମର କଞ୍ଜାରେ ସେ ଗୋଟେ କ'ଣ ଦୋଳି ଭଳିଆ ଘେଁସରା ଗୋଟେ ନେଇକି କ'ଣ ଏଟା?
କୋଉଠି, ମୀନା ବଜାରରେ?
ମୀନା ବଜାର ଆଉ ଡେଇଁବାଟା।
ଓ, ଯୋଉଟା ଛୋଟ ଛୁଆମାନେ ହିଁ ସେ ଯୋଉ ସିଡ଼ି ମାନେ ଥାଏନି କି?
ହଁ, ସିଡ଼ି।
ଚଢି ଚଢିକା ଯିବ, ତାପରେ ସେପଟକୁ ଖସିକି ଆସିବ। ସେଟା ଗୋଟେ କ'ଣ ନାଁଟା ଅଛି, ମନେ ପଡୁନି ଆଉ।
ଏଇ ଏ ବର୍ଷ କ'ଣ ହେଇଛି, ହାବା କମିଗଲା ଏଠି।
କୋଉଠି?
ଏଇ ଯୋଉ ଯାଇ କେଶରୀ କୁଣ୍ଡରେ।
କେଶରୀ କୁଣ୍ଡ।
ହଁ, ଛୁଆ ଗୁଡ଼ା ବହୁତ କିଲେଇ ଲାଗିଲେ। ମୋ ଛୁଆ ଟିକେ ଫରୱାର୍ଡ ଧାଇଁକିରି ଦୌଡ଼ିକିରି ପଳେଇ ଆସିଲେ, ପଡ଼ିବ। ତାର କାଟିଦବା।
ଆରେ କିଛି ନୁହେଁ ତୋର।
କାଟିଦେମି ଭଲ କରି ଦେଖିବ।
ଆରେ ଫନି ଅଛି, ବ୍ଲଗଟା ହେବ ମାନେ ଫନି ଅଛି, କମେଡି ଅଛି, ମଜା ଅଛି, ହସ ଅଛି, ଖୁସି ଅଛି, ଖାଇବାର ଅଛି, ବୁଲିବାର ଅଛି।
ଆଉ ଗୋଟେ
ପୁରା ମାଇଣ୍ଡ ଫ୍ରେଶ ଲାଇଫ ଅଛି।
ଆଉ ଗୋଟେ ଛୁଆ ତୋଡ଼ିରେ ଗିରିମିଟି କରୁছে, ଛୁଆ କିଛି ଚାଲାକ ନାହିଁ, ଏମିତି କରି ଅଛି ସେ ଛୁଆଟା, ଏଇଭଳିଆ ଅଛି। ସତ କଥା, ଆକ୍ସନଟା ବି ଦେଖେଇ।
ରୋ ରୋ।
ଆସିଲ ନାଇଁ ଆଉ।
ଝିଅ, ଏଇ କେ ଦୋଳିଟାକ କମି ଯାଇଥିଲା ହାବା ଖେଳୁଥିଲ ବେଳେ?
କି ଦୋଳି?
ମୀନା ବଜାର ଯାଇଥିଲ, କେଶରୀ କୁଣ୍ଡ ନା କୋଉଠି?
ସେ ଜମ୍ପ ଦୋଳିଟା, ଜମ୍ପ।
ଜମ୍ପଟାକ ମାନେ ଉଠେଇ କରି ଯିବ, ସେପଟୁ ଖସରିକି ଆସିବ। କେତେ ଜଣ ଭଳିଆ ଥିଲ ସେ ଦୋଳି ଉପରେ?
ଥିଲୁ ସେଠି ଆଉ।
କେତେ ଜଣ?
15 ଜଣ ଥିଲୁ।
10-15 ଜଣ ଭଳିଆ। ହଠାତ୍ ହାବା କମିଗଲା।
15 ନା।
ହୋଲି ହୋଲି ଖୋଲୁଛି, ହୋଲି ମାନେ ହାତୀ ଢଳି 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 ଢଳି। ଆରାମରେ ଏ ଛୁଆ ଗୁଡା ଥିଲେ ମୋର ତ ଟିକେ ଫରୱାର୍ଡ ଦୌଡ଼ିକି ପଳେଇ ଆସିଲେ ମୋ ପାଖକୁ। ଆଉ ଗୋଟେ ଛୁଆ ବି ବହୁତ ଆସିଲେ।
ନାଇଁ, ଫରୱାର୍ଡ ବୋଲି କିଟା?
ଏଇ ଆଉ ଗୋଟେ ଛୁଆଟା ହେଲା ପୁରା ଲାଷ୍ଟ ଥିଲା, ହେଲା ସେ ଡର ଲାଗୁନି।
ତୁପି ହେଇଯାଇଥିଲା।
ତୁପି ହେଇଯାଇଥିଲା।
ପୁରା ଥିଲା, ସେ ଟୋପି ନେଇଥିଲା, ଡର ଲାଗୁନି। ଆଉ ଥରେ ସାଙ୍ଗେ ସାଙ୍ଗେ ଆଉ କି ଗଲା।
ମାନେ ହାବା ଯଦି ଖୋଲି ଯାଇଥିବ କି କୋଉଠି ଛୋଟିଆ କଣା ହେଇଥିବ, ଧୀରେ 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 ହାବାଟାକୁ କମିଥିବ।
ହଁ,
କଣା ଅଛି, ବହୁତ କଣା ଅଛି ସେଠି।
ବାଇକରେ କମିକି ଯାଇଥିଲା ଟିକେ।
ସବୁ ଯୋଉ ଦୋଳିଗାରେ ବି ଖେଳ, ସେଠି ସବୁ ଗାରେ କଣା ଥାଏ।
ଏପଟେ ପ୍ରେସର ଭର୍ତ୍ତି କରୁଥାନ୍ତି, ସେପଟେ ଖେଳ ଚାଲିଥାଏ।
ନହେଲେ ଏକାଠି ଫାଟିବ, ବୁଝିଗଲ, ଫାଟିଯିବ ସେ ଇଏ ଗୁଡା।
ଆଉ ଯଦି ଏକାଥରେ ମାନେ ଖେଳୁଥିବେ, ଏକାଥରେ ଟାୟାର ଯେମିତି ଫାଟୁଛି।
ନଖ ବାଜିଯିବ, କାର କି ବାଜିଯିବ, କାର କି ହେଇଯିବ ନା, ସେ ମାନେ କି ହେଇଯାଏ।
ହଁ, କିନ୍ତୁ ଖାସ କରିକି କିସ ପାଇଁ ବଡ଼ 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 ପିଲାମାନଙ୍କୁ ବଡ଼ ଲୋକ ଖେଳାନ୍ତି ନାହିଁ କି?
ନା, ସେଗୁଡାକୁ ନାହିଁ।
ଆଉ ଆମର ହଉଛି ନଖ ଥିବ, କିଏ କେତେବେଳେ କୋଉଠି ଝୁଣି ଦେବେ, ଆଉ ଯଦି ବାଲାନ୍ସ ଫେଲ ବି ହେଇଛି, ଡାଇରେକ୍ଟ
କେମିତି ଆସିଲା ସେଇଠି କେଶରୀ କୁଣ୍ଡରେ ଦୌଡ଼ି ଆସିଲା।
ପଲଟିବ ଏକାଥରେ, ନାଇଁ କି ଭାଇ? ଯଦି ବଡ଼ ପିଲା ଖେଳିବେ, ଏମିତି ହଲେଇ ହେଲା ବେଳେ ପଲଟିଲେ ଏକାଥରେ ଡାଇରେକ୍ଟ ତଳେ। ଓକେ।
ପାଣିରେ ବି ପହଁରି ଶିଖିଛନ୍ତି ସବୁ।
ତ ଯେମିତିକି ମାନେ ଝିଅମାନେ ଆମର ପାଣିରୁ ପହଁରା ଶିଖିବାଠୁ, ଦୋଳି ଖେଳିବାଠୁ, ସାଇକେଲ ଚଲାଇବାଠୁ ଖାଲି।
ପୁରା ଡିଟେଲ ନେଉଛ ମୋ ପୁରୁଣା।
ହଁ।
ଇଏ ହଉଛି ମୋ ଗାଡ଼ି ପାର୍କିଂଟା।
ଏଇଟା ହେଉଛି ଭାଇ ଏଇଠି ତାଙ୍କ ବୋଲେରୋଟା ପାର୍କିଂ କରିଛନ୍ତି। ଆଉ ଦେଖିପାରୁଥିବେ, ଯଦି ବାହାରୁ ଦେଖିବେ ଆପଣ ଜାଣିପାରିବେନି ଯେ ଏଠି ଗାଡ଼ି ଭିତରେ ଅଛି ବୋଲିକି, କିନ୍ତୁ ଗାଡ଼ି ଭିତରେ ରଖିଛନ୍ତି, ପୁରା ଢକେଇକି ରଖିଛନ୍ତି। ଆଉ
କେହି ଜାଣିପାରିବେ ନାହିଁ।
ଏଇଠି ବୋଲେରୋ ଅଛି।
ସେଫ୍ଟିରେ ରଖା ହେଇଛି, ଦେଖିଦିଅ ସେଲିଂ।
ପୁରା ସେଲିଂ ହେଇଛି ଉପରେ। ଆଉ ଓକେ।
ଗାଡ଼ିଟା ଗୋଟେ ଗାଡ଼ି ମେହନତ କରା ଗାଡ଼ି।
ଆଉ ରୁବି ତ ଥରେ ମୋତେ ଯାହା ଚାହା ପିଇବା ପାଇଁ ଦେଇଥିଲା, ବହୁତ ବଢ଼ିଆ ଭାବରେ ବନେଇଥିଲା। ବର୍ତ୍ତମାନ ଝିଅମାନେ ପାଠ ପଢ଼ିବେ। ବର୍ତ୍ତମାନ ପାଠ ପଢ଼ିବ ନା ଆଉ ଟିକେ ପରେ? ଆଉ ଟିକେ ପରେ ପଢ଼ିବ ନା ଏଇନା ପଢ଼ିବ?
ଆଉ ଟିକେ ପରେ।
ମାନେ ଆଉ ଅଧା ଘଣ୍ଟା ଘଣ୍ଟେ। ଆଉ ଏମାନେ ପାଠ ପଢ଼ୁଛନ୍ତି ନା ନାଇଁ? ଚୁଲି।
ଚୁଲୁ ନାହିଁ।
ଚୁଲି, ଖାଲି ଚୁଲିର ନାଁଟା ନି ମୋର ମୁଣ୍ଡରେ ଆସିଲା ଖାଲି, ଆଉ କାହାରି ନାଁ ଆସିଲା ନାହିଁ। ଭଣଜା, ଅଙ୍ଗନବାଡ଼ି ଯାଉଛ ନା? ଅଙ୍ଗନବାଡ଼ିରେ କି କି ଦିଅନ୍ତି ଖାଇବା ପାଇଁ? ମାନେ ଇଏ ସୋମବାର ଦିନ କିସ ଖାଇବା ପାଇଁ ଦିଅନ୍ତି ଅଙ୍ଗନବାଡ଼ିରେ?
ହେରେ ଟିଭିଟା ଲଗେଇଦେ।
ସୋମବାର ଦିନ ବି ଅଣ୍ଡା ଦିଅନ୍ତି, ଆଉ ମଙ୍ଗଳବାର?
ସବୁଦିନ ଆରଟିଏଲଟା ଲଗେଇଦେ ଟିକେ।
ମାନେ ସବୁଦିନ ଅଣ୍ଡା?
ତ ବୋଉଠି ତ ବୋଉ।
ଭାଇ, ଏଇ ଛବି ଝିଅ, ଛବି ଝିଅ, ସବୁଦିନ ଅଣ୍ଡା ଦିଅନ୍ତି ଅଙ୍ଗନବାଡ଼ିରେ? ସୋମବାର ମଙ୍ଗଳବାର ସେମିତି କିଛି ନାହିଁ?
ସବୁଦିନ।
ଆମର ସମୟରେ ହେଲେ ସେତେବେଳେ ଅଣ୍ଡା ଦେଉଥିଲେ ଯେ ଖାଲି ଗୋଟେ ଦିନ ନି ଦେଉଥିଲେ ବୋଧେ, ଶନିବାର ନା ଏମିତି କି ବାର ଗୋଟେ, ଶନିବାର ବୋଧେ।
ବନା ବନାଅ ଯା।
ସମୟରେ ଅଙ୍ଗନବାଡ଼ିରେ କିସ କିସ ଦଉଥିଲେ? ଅଙ୍ଗନବାଡ଼ି ଯାଇଛ ନା ନାଇଁ? ଆଉ ସ୍କୁଲ ଯେମିତି ଛାତ ଘର ସ୍କୁଲ ନା କେମିତି? ଖପର ଘର?
ଟାଲି ଘର, ଖପର ଘର, ତାପରେ ଗୋଟେ ରହିଲା ଆଲବେଷ୍ଟର।
ଆଦିବେଷ୍ଟର ଘର ବି ନା? ମାଟିର ବନା ହେଇଥାଏ ନା କଂକ୍ରିଟ ଇଟା? ସେତେବେଳେ ବି ସିମେଣ୍ଟ ବାହାରିଥିଲାନି?
କୋଣାର୍କ ସିମେଣ୍ଟ।
ଆଉ ସେତେବେଳେ ବି ସିମେଣ୍ଟ ଥିଲା। ଆଉ ଖାଇବାର କେମିତି ବ୍ୟବସ୍ଥା?
କିଛି ନାହିଁ, ଘରୁ ଖାଇକି ଯିବ।
ଘରୁ ଖାଇକି ଯିବାକୁ ପଡ଼ିବ। କିନ୍ତୁ ଏଇନା ବର୍ତ୍ତମାନ ଦେଖ, ଭାଉଜ ହେରିକା ଯେତେବେଳେ ଏମାନଙ୍କ ପରିକା ଥିଲେ, ସେତେବେଳେ ମାନେ ଘରୁ ଖାଇକି ଯିବା ପାଇଁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ଏମାନଙ୍କର ଏଇ ଯେଉଁ ଆମର ଭଣଜା ହେରିକା ଅଛନ୍ତି ଆଉ ଏଇ ଛୋଟ ନିନି ହେରିକା ଅଛନ୍ତି, ଏମାନେ ଯେଉଁ ସମୟରେ ଅଙ୍ଗନବାଡ଼ି ବର୍ତ୍ତମାନ ଯାଉଛନ୍ତି, ମାନେ ସପ୍ତାହରେ ପ୍ରତ୍ୟେକ ଦିନ ଅଣ୍ଡା, ଆଉ ରବିବାର ଖାଲି ଦିନ ଛାଡ଼ି ଦେଇକି ରବିବାର ଦିନ ଏମିତି ବି ଛୁଟି, ଆଉ ଅନ୍ୟ ଦିନରେ ପୁରା ସବୁଦିନ ଅଣ୍ଡା। ଓକେ, ବର୍ତ୍ତମାନ ଚାହା ଆସିଗଲା। ଚାହା ଭିତରେ ଅଛି ମୁଢ଼ି, ବାଦାମ, ମୁଢ଼ି ବାଦାମ ଆଉ ଗୋଟେ ସୁଲାଟା ନା। ଭାଇ, ପୁରା ସନ୍ଧ୍ୟା ନାସ୍ତା ଚାଲିଛି ନା କ'ଣ?
ଚା ଟିକେ ଆମର ସନ୍ଧ୍ୟାବେଳେ ହୁଏ ଆଉ।
ଚାହାର ସାଙ୍ଗେ କ'ଣ ମୁଢ଼ି?
ମୁଢ଼ିଟା ମୋର କମ୍ପଲସରି।
ମୁଢ଼ି କମ୍ପଲସରି। ତ ଚାହା ବନେଇଛନ୍ତି ରୁବି ଝିଅ।
ଧରିଲେ ବି ମୁଇଁ ମୁଢ଼ି।
ହଁ, ଝିଅ ଏପଟେ ନା ଟିକେ, ରୁବି ଝିଅ। ଓ ନାଜ କାକା, ବ୍ଲଗ ବନେଇବା କାକା, କେତେବେଳେ ବନେଇବା? ଯେତେବେଳେ ବ୍ଲଗ ବନେଇଲା ବେଳେ ନାଜ।
ମ୍ୟାଗି ଫେଗି ଆଣିଥିବେ, ମ୍ୟାଗି ବନେଇ ଦେଇକି ଖାଇଦେବେ।
ହଁ।
ଯଦି ଏମାନେ ଟାଇମ୍ ମିଳିଲେ ପରଟା, ରୁଟି, ପୁରୀ ବନେଇ ଦିଅ। ମୋର ବାକି ମୁଢ଼ି ବେଲେ ଗାଧଉଥିବି ଆଡ଼େ ବନେଇଛି।
ଭାଇ ସକାଳେ ବି ମାନେ ଭାତ କହିବେନି, ଚାହା ଟିକେ ମୁଢ଼ି ଟିକେ ହେଲେ ଭାଇର ପୁରା ମାନେ ଗୋଟେ ପର୍ଯ୍ୟନ୍ତ ଆଉ ଟେନସନ୍ ନାହିଁ।
2ଟା, 3ଟା ପର୍ଯ୍ୟନ୍ତ। 3ଟା ପର୍ଯ୍ୟନ୍ତ ବି ପହଞ୍ଚିଯାଏ।
ଖାଲି ପେଟର ଉପାସ ରହିବନି ବେଶୀ, ଗ୍ୟାସ୍ ହବ।
ନାସ୍ତା ଟିକେ ବୋଝ କାମ କରୁଥିବୁ, ଯଦି ହେଲେ ଦୁଇ ଜଣ କାମ କରୁଥିବୁ, ଜଣା ପଡ଼େନି। ଆଜି କାମ ହେଇଥାନ୍ତା ଆଉ ଟିକେ ହାଲିଆ ହେଇଗଲୁ, ଗଛ କାଠ ଆଣିଲୁ। ମୋର ଟିକେ ନାଇଟ୍ ରୁହେ ଡ୍ୟୁଟି ଥାଏ, ବହୁତ ଖରାପ।
ଆଜି ତ ଛବି ଝିଅଙ୍କର ମାନେ ଛବି ଝିଅଙ୍କର କାମକୁ ଭାଇ ବହୁତ ପ୍ରଶଂସା କରୁଛନ୍ତି। ଭାଇ କହୁଛନ୍ତି ଯେ ଆଜି ଛବି ଝିଅ ପୁରା ମାନେ କାଠ ବୋହିଛନ୍ତି ମାନେ ଅଧିକା।
ବଡ଼ ବଡ଼ କାଠ ବୋହିଛି।
ନିଜେ ତ ଏଠୁ ବି ଆହୁରି କିଛି ଆଣି ଆଉ।
ଆଉ ସିଏ କାମ କରୁଛି ତ ତାକୁ ତ ପ୍ରଶଂସା କରିବ ନା, କାମ ଯିଏ କରିବ ତା ନାଁରେ ପ୍ରଶଂସା ହବ ନା କି ଭାଉଜ?
ତାର ଖେଳିବାର ସମସ୍ତଙ୍କର ଆଜି ଡ୍ୟୁଟି, ବଡ଼ ଝିଅ ଟୋଟାଲ ଆଜି ରୋଷେଇ କରୁଛି।
ଖାଲି
କିଏ, ଏଇ ଛବି ନା?
ବବି ନା ବନି।
ଆଚ୍ଛା।
ଟୋଟାଲ ରୋଷେଇ। ଗ୍ୟାସଟା ବନ୍ଦ କରିଲ? ବନ୍ଦ କଲୁ?
ଓକେ, ତ ଚା ପୁରା ଏଇନା ଚା ପିଇନୁ ମାନେ ଆଉ 9ଟା ପର୍ଯ୍ୟନ୍ତ ଆଉ ଭୋକ ଲାଗିବନି, 9ଟା ପରେ ଯାଇକି।
ଆମର 9ଟା, 10ଟା।
ଏ
10ଟା ବେଳେ ମୁଁ ଆସେ, ସେଠୁ ଖାଆନ୍ତି। 10ଟା, 10:30। ଛୁଆ ଗୁଡ଼ା ବି ଖାଇ ଦେଇଥାନ୍ତେ, ନହେଲେ ଅପେକ୍ଷା ଛୁଆ ଗୁଡ଼ା ବି ଦିନେ ଦିନେ ଜଗିଥାନ୍ତି।
ଆଚ୍ଛା, ତ ଏଇଟା ଗୋଟେ ଆଜିକାର ଛୋଟ ବ୍ଲଗ ଥିଲା। ପୁଣି ମାନେ ଧୀରେ ଧୀରେ ମୁଁ ଟିକେ ଡ୍ୟୁଟିରେ ବ୍ୟସ୍ତ ରହିଯାଉଛି, ଆଉ ମୁଁ ଏଠିକି ବି ଭାଇମାନଙ୍କ ପାଖକୁ ପ୍ରାୟ ଟାଇମ୍ରେ ଆସିପାରେ ନାହିଁ। ଆଉ ଯେହେତୁ ହେଲ୍ପର ନାହାନ୍ତି ଆଉ ମୋର ପାର୍ଟନର ବି ନାହାନ୍ତି, ଗୋଟେ ମେସିନ୍ଟା ମୁଁ ଏକୁଟିଆ ହିଁ ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼େ। ତ ଗାଧେଇବାର, ଖାଇବାର, ଶୋଇବାର, ତା ସହିତ ଡ୍ୟୁଟି ସବୁ ପଟେ ମେଣ୍ଟେନ୍ କରୁଛି, ତା ସହିତ ବ୍ଲଗ ନେଇକି ଆସୁଛି। ତା ଭିତରେ ମୋର ଅଞ୍ଚଳର ସମସ୍ତ ଭାଇ ଭଉଣୀମାନଙ୍କୁ ଜାଗୃତ କରିବା ପାଇଁ ଚେଷ୍ଟା କରେ। ବହୁତ କିଛି କାମ ଧୀରେ ଧୀରେ ବଢ଼ିଲାଣି, ତ ସେଥିପାଇଁ କଣ୍ଟିନ୍ୟୁ ବ୍ଲଗ୍ ଆସିପାରୁନି। ହେଲେ ବି ଆଉ କିଛି ମାନେ ଗୋଟେ ମାସ ପରେ ଆମେ ପୁରା କଣ୍ଟିନ୍ୟୁ ବ୍ଲଗ୍ କେମିତି ଆସିବ ତା ଉପରେ ଗୋଟେ ମାନେ 30-40 ଦିନର ଗୋଟେ ଚ୍ୟାଲେଞ୍ଜ ପୁରା ନେବା, ଆଉ ଯାହାଫଳରେ କି ସେ ଚ୍ୟାଲେଞ୍ଜ ଭିତରେ ବ୍ଲଗ୍ କଣ୍ଟିନ୍ୟୁ ଦିନ ଆସିବ। ଆଉ 1K subscriber ମାନେ 1000 ପରିବାରର ଗୋଟେ କମ୍ପ୍ଲିଟ୍ କରିବା, ଆଉ କେକ୍ ମଧ୍ୟ କାଟିବା। ତାପରେ ବହୁତ ଶୀଘ୍ର କାମ କରିବା, କିନ୍ତୁ ଡ୍ୟୁଟି ବି ନିହାତି ଭାବରେ ଟିକେ ଦେଖିବା ପାଇଁ ପଡ଼ିବ। ଭାଇ, ତାହେଲେ ବ୍ଲଗ୍ଟି ବର୍ତ୍ତମାନ ଏଇଠି ଶେଷ କରିବା। ଓକେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଉଜ, ଜୟ ଜଗନ୍ନାଥ। ସେମାନେ ଖାଇବାରେ ବ୍ୟସ୍ତ। ଓକେ।
ଓକେ।
ଓକେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବ୍ଲଗକୁ ଲାଇକ୍ କରନ୍ତୁ, ସାଙ୍ଗସାଥି ବନ୍ଧୁମାନଙ୍କ ପାଖକୁ ପୁଣି ଆଉଥରେ କହୁଛି ସେୟାର କରନ୍ତୁ ଫଟାଫଟ। ଆମ ଓଡ଼ିଆ ବ୍ଲଗର ପପୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି 1000 ପରିବାରର ଗୋଟେ କମ୍ପ୍ଲିଟ୍ କରନ୍ତୁ। ରହିଲି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଗୋମାତା।